କେତେ ଜୀବନ ଏବେ ଆକ୍ସିଡେଣ୍ଟ ହେଇଥିଲା, ମାସକରେ 4ଟା ଆକ୍ସିଡେଣ୍ଟ ହେଲାଣି। ପ୍ରଶାସନ କିଛି ବୁଝୁନି। ସେପଟେ ବ୍ରିଜ ହେଇଛି, କୋଉ ଲୋକ ଯାଉଛି ସେପଟେ ବ୍ରିଜରେ? ଆମର ସବୁ ପିଲା ଯେତେକ ଆମର ସେପଟରେ କିଛି ନାହିଁ, ସବୁ ରୋଡ ଏପଟରେ ଅଛି। ଆମେ କେମିତି ସେପଟକୁ ଯିବୁ? ଆମେ କଣ ସେପଟକୁ ଯାଇକି ସେ ଏତେ ବାଟ ବୁଲିକି ଆସିପାରିବୁ କି? ତାପରେ ଛୋଟ ପିଲା, କ୍ଷୀର ଖିଆ ପିଲାଟା, ତା ମାକୁ ଯୋଉ ଛୋଟ ବିକଳରେ ସେ କାନ୍ଦୁଛି, ସେ କେମିତି ତା ମାକୁ ପାଇବୁ ଆମେ? ତା ନ୍ୟାୟ କେମିତି ଆମେ ପାଇବୁ? ଦାବି ପୂରଣ ଆମ ବ୍ରିଜ, ଆମର ଏଠି ବ୍ରିଜ ଦରକାର, ତାପରେ ତା ନ୍ୟାୟ ଦରକାର, ଆଉ କିଛି ଆମ ଦରକାର ନାହିଁ।
2 ବର୍ଷ ଛୁଆକୁ ନ୍ୟାୟ ଦରକାର।
ସ୍କର୍ପିଓ ଗାଡି କୁଆଡେ ଗଲା? ଥାର ଧରା ପଇଲା, ପ୍ରଶାସନ ଚୁପ୍ ହେଇକି ବସି ଯାଇଛି। ସ୍କର୍ପିଓ ଗାଡି କିନ୍ତୁ ଚାପି ଦେଇଛି। ଥାର ବାଡେଇଲା, ସ୍କର୍ପିଓ ଗାଡି କିନ୍ତୁ ଚଢେଇକିରି ପଳେଇଲା। ଥାର ଗାଡିଟାକୁ ଧରି ପାଇଲେ, ସ୍କର୍ପିଓ ଗାଡି କଣ ତାଙ୍କର ଅଛି ବୋଲି ସ୍କର୍ପିଓ ଗାଡି ଧଇଲେନି।
ଗାଡି ଧରା ହେଇନି, ଆସାମୀ ଧରା ହେଇନି। ଆସାମୀ କୁଆଡେ ଲୁଚିକି ଅଛି। ପୋଲିସ ମାନେ ପଶୁଛନ୍ତି, ପୋଲିସ ମାନେ ଡିଜି ଆଇସି ଆସି କହୁଛନ୍ତି ଆମେ ରାତି ସାରା ଧରିବୁ ବୋଲିକା। କାହିଁ ଧରା ସେ କିଛି କରୁନାହାନ୍ତି। ଆମକୁ ଛୋଟ 2 ବର୍ଷ ଛୁଆକୁ ନ୍ୟାୟ ଦରକାର, ଆଉ ଏଠି ଓଭରବ୍ରିଜ ହେବା ଦରକାର। ତାଙ୍କ ପରିବାରକୁ କ୍ଷତିପୂରଣ ଦରକାର, କ୍ଷତିପୂରଣ ଦରକାର ସେ ଛୁଆ ଦିଟା।
ତାର କିଛି ସଲ୍ୟୁସନ କରୁନାହାନ୍ତି। ଏଇଟା କ୍ଷତିପୂରଣ ଦେଲେ କଣ ଲାଭ? ଫ୍ୟାମିଲି ତ ବଂଶ ବୁଡି ଯାଉଛି, ଫ୍ୟାମିଲି ମରି ଯାଉଛନ୍ତି। କ୍ଷତିପୂରଣ ନେଲେ କଣ ଲାଭ? କ୍ଷତିପୂରଣ ଦିଅନ୍ତୁ, ତା ବାଦ ବି ଫ୍ଲାଏଓଭର ହବ।